ଘରେ ଘରେ ପହଞ୍ଚିବ ପାଣି। ଏ ଉଦ୍ଦେଶ୍ୟରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପର୍ଜାପଡ଼ା ପଞ୍ଚାୟତର ଦେଉଳି ଗାଁରେ ହେଉଛି ପାନୀୟ ଜଳ ପ୍ରକଳ୍ପ। ଲକ୍ଷାଧିକ ଟଙ୍କା ବ୍ୟୟରେ ପାଣି ଟାଙ୍କି ବସିଛି, ପାଇପ୍ ବି ବିଛା ହୋଇଛି। ହେଲେ କାମ ନିମ୍ନମାନର ହେଉଥିବା ଅଭିଯୋଗ କରି ଅଧାରୁ କାମ ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। କାମ ନ ସରୁଣୁ ପାଚେରୀ ଭାଙ୍ଗିଗଲାଣି ଏବଂ ପାଇପ୍ କମ୍ ଗଭୀରତାରେ ପୋତାଯାଇଥିବା ଅଭିଯୋଗ କରିଛନ୍ତି। ଘଟଣାର ଭିଜିଲାନ୍ସ ତଦନ୍ତ ସହ ନୂତନ ଭାବେ ପ୍ରକଳ୍ପ କାମ କରିବାକୁ ଦାବି କରିଛନ୍ତି ଲୋକେ।
ଯେ ଆମେ ଆପତ୍ତି କଲୁ, ଟିକେ ଖୋଳିକିନି ଆସି ଉପରେ ପକେଇ ଦେଇକି ଯାଇଛନ୍ତି। ଆମେ କହିଲୁ ଯେ କିଛି ଇଏ କଲେନି। ଆଉ ଖରା ଦବସ ହେଲେ ଆମେ କେମିତି ପାଣିଟା ବ୍ୟବହାର କରୁ? ପାଣି ତ ତାତିଯିବ। ଆଉ ଅସୁବିଧା। ଘରକୁ କହିଲୁ ଯେ ସିଏ ମନା କରିଛନ୍ତି। ଆଉ କହିଲୁ ଘରକୁ ନିଅ ଏ ବାଟେ ଖୋଳିକି, ଯେ ନାହିଁ କରିଛନ୍ତି। ଆଉ ତାଙ୍କ ମନ ଇଚ୍ଛା ସିଏ ପକେଇ ଦେଇକି ଯାଇଛନ୍ତି।
ପାଣି ଟାଙ୍କି ଆମର ଯେଉଁ ତିଆରି ହେଇଛି, ବହୁତ ନିମ୍ନମାନର ତିଆରି ହେଇଛି ପାଣି ଟାଙ୍କି, ଯେଉଁଥିରେ କି ଇଏ ବେଶୀ ଦିନ ଲାଷ୍ଟିଂ ଆମକୁ ଲାଗୁନି। ଆଉ ଯେଉଁ ପାଇପ୍ ମଧ୍ୟ ପଡ଼ିଛି, ତାକୁ ଆଙ୍ଗୁଠିରେ ଖୋଳିଲେ ମଧ୍ୟ ପାଇପ୍ ଦେଖାଯାଉଛି ବାହାରେ, ରାସ୍ତାରେ ପୁରା ପଡ଼ିଛି। ସେ ତାଙ୍କ ମନ ଇଚ୍ଛାରେ କାମ କରି ଯାଇଛନ୍ତି। ଆମର ଗାଁର ଯୁବକ ଆମେ ସବୁ ବାହାରିକି କାମଟାକୁ ତାଙ୍କୁ ପଚାରିବାରୁ ପ୍ରତିରୋଧ କରିକି ବର୍ତ୍ତମାନ ବନ୍ଦ ରଖିଛୁ କାମଟାକୁ। ଭିଜିଲାନ୍ସ ତଦନ୍ତ ଦରକାର ନିହାତି।
ପାଇପ୍ ଯେଉଁଗୁଡ଼ା ଆମର ନିହାତି 1 ମିଟର ତଳେ ପାଣି ପାଇପ୍ ସବୁଠି ଯିବା କଥା ୱାଟର ସପ୍ଲାଇଟା, କିନ୍ତୁ ସେଠି କେଉଁଠି 6 ଇଞ୍ଚ, 4 ଇଞ୍ଚ, 1 ଫୁଟ ଭିତରେ ହିଁ କାମ ହେଇଛି। କାମ ମଧ୍ୟ ନିମ୍ନମାନର ସବୁ ସେଠି କାମ ହେଇଛି। ତେଣୁ ଏଇ ଯେଉଁ କାମର ଭିଜିଲାନ୍ସ ତଦନ୍ତ ହେବା ବି ନିହାତି ଦରକାର।
ସେପଟେ ନିମ୍ନମାନର କାମ ହୋଇଥିବା ନେଇ କିଛି ଜାଣିନଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ବନ୍ଦ କରିଛନ୍ତି ଯଦି, ତାହେଲେ ମୋ ପାଖକୁ ଖବର ଆସିଲେ ମୁଁ ଯାଇକି ସେଇଟା ସର୍ଟ ଆଉଟ୍ କରିବି, ଦେଖିବି କ'ଣ ହେଇଛି, କଣ୍ଟ୍ରାକ୍ଟର ଡକେଇବି, କ'ଣ ପ୍ରୋବ୍ଲେମ୍ ଅଛି ଲୋକମାନଙ୍କର। ଲିଖିତ ଅଭିଯୋଗ ପାଇନି, ତେଣୁ ପାରିଲା ପରେ ମୁଁ ଯାଇକି ସେଇଟା ଇଏ କରିବି।
ଗ୍ରାମବାସୀ କାମ ଅଧାରୁ ବନ୍ଦ କରିଦେଇଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ନାହିଁ। ଏହି ଘଟଣା ବୟାନ କରୁଛି ବିଭାଗୀୟ ଅଧିକାରୀ କେତେଦୂର କାମର ତଦାରଖ କରୁଛନ୍ତି। କଟକ ନରସିଂହପୁରରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଟିଭି।